ସବୁ ସୀମାକୁ ପାର କରିଦେଲା ଶ୍ୱଶୁର। ପୁଅର ଅନୁପସ୍ଥିତିରେ ବୋହୂ ଉପରେ ରଖୁଥିଲା ଖରାପ ନଜର। ଏପରିକି ନିଜ ବୋହୂକୁ ପତ୍ନୀ ଭାବରେ ରହିବା ପାଇଁ କହି ମାସକୁ ୫୦୦୦ ଟଙ୍କା ଦେବେ ବୋଲି ଅଫର କରିଥିଲେ। ଆଉ ଯଦି ବୋହୂ ଜଣଙ୍କ ତାଙ୍କ କଥାରେ ରାଜି ନ ହୁଅନ୍ତି, ତାହେଲେ ସେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ତେବେ ଏସବୁ ସମ୍ପର୍କରେ ବୋହୂ ଜଣଙ୍କ ଯେତେବେଳେ ନିଜ ସ୍ୱାମୀକୁ ଜଣାଇଥିଲେ, ସେତେବେଳେ ସ୍ୱାମୀଙ୍କ ସହିତ ଶାଶୁ ମଧ୍ୟ ଏହି କଥାକୁ ଅଣଦେଖା କରିଦେଇଥିଲେ। ପରେ ବୋହୂ ଜଣଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଶ୍ୱଶୁରଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିଛନ୍ତି। ଏଭଳି ଘୃଣ୍ୟ ଏବଂ ନିନ୍ଦନୀୟ ମାମଲା ୟୁପିର ବୃନ୍ଦା ଜିଲ୍ଲାର ଏକ ଗାଁରେ ଘଟିଛି। ବିସଣ୍ଡା ପୋଲିସ ଷ୍ଟେସନରେ ଦିଆଯାଇଥିବା ଅଭିଯୋଗରେ ମହିଳା ଜଣଙ୍କ କହିଛନ୍ତି ଯେ ତାଙ୍କ ସ୍ୱାମୀ ଗତ 3 ବର୍ଷ ଧରି ବିଦେଶରେ କାମ କରୁଛନ୍ତି। ସେ କଲ୍ର ଉତ୍ତର ଦିଅନ୍ତି ନାହିଁ ଏବଂ 3 ବର୍ଷ ହେବ ଘରକୁ ମଧ୍ୟ ଆସିନାହାନ୍ତି। ମହିଳା ଜଣଙ୍କ ସ୍ୱାମୀଙ୍କ ବିନା ଶାଶୁଘରେ ଶାଶୁ ଶ୍ୱଶୁରଙ୍କ ସହିତ ମିଶି ରହୁଥିଲେ, କିନ୍ତୁ କିଛି ଦିନ ହେବ ଶ୍ୱଶୁରଙ୍କ ଉଦ୍ଦେଶ୍ୟ ତାଙ୍କ ପ୍ରତି ବହୁତ ଖରାପ ରହିଛି। ଯେତେବେଳେ ସେ କିଛି କାମ କରୁଥାନ୍ତି, ଶ୍ୱଶୁର ପାଖରେ ଛିଡ଼ା ହୋଇ ଖରାପ ଉଦ୍ଦେଶ୍ୟରେ ନଜର ରଖୁଥାନ୍ତି। ତେଣୁ ମହିଳା ଜଣଙ୍କ ଶ୍ୱଶୁରଙ୍କର ଏଭଳି କାର୍ଯ୍ୟରେ ବିରକ୍ତ ହୋଇ ଶେଷରେ ଶାଶୁ ଏବଂ ସ୍ୱାମୀଙ୍କ ନିକଟରେ ଅଭିଯୋଗ କରିଥିଲେ, ଯେଉଁଥିରେ ରାଗିଯାଇ ତାଙ୍କ ଶ୍ୱଶୁର ଏପ୍ରିଲ 15 ତାରିଖରେ ବୋହୂ ଘରେ ଏକା ଥିବା ସମୟରେ ତାକୁ ଧମକ ଦେଇଥିଲା। ଏପରିକି ମହିଳା ଜଣଙ୍କ ଯଦି ବୋହୂ ବଦଳରେ ପତ୍ନୀ ହୋଇ ରୁହନ୍ତି, ତାହେଲେ ସେ ମାସକୁ ୫୦୦୦ ଟଙ୍କା ଦେବ ବୋଲି କହିଥିଲା। ଆଉ ଯଦି ଏହି କଥାରେ ବୋହୂ ରାଜି ନ ହୁଏ, ତାହେଲେ ବୋହୂକୁ ଜୀବନରୁ ମାରିଦେବା ପାଇଁ ଚେତାବନୀ ଦେଇଥିଲା। ଆଉ ଶ୍ୱଶୁରଙ୍କର ଏଭଳି କାର୍ଯ୍ୟ ଏବଂ ଧମକକୁ ଡରି ମହିଳା ଜଣଙ୍କ ଶାଶୁଘର ଛାଡ଼ି ଏବେ ତାଙ୍କ ବାପଘରେ ରହୁଛନ୍ତି। ତେବେ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ବିସାଣ୍ଡା ପୋଲିସ ଷ୍ଟେସନରେ ତାଙ୍କ ଶ୍ୱଶୁରଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଏହାର ତଦନ୍ତ ଆରମ୍ଭ କରି ଶ୍ୱଶୁରଙ୍କୁ ଗିରଫ କରିବା ପାଇଁ ଘରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।